ଆପଣ ପ୍ରାୟତଃ ଦେଖିଥିବେ, ଯଦି ଆପଣଙ୍କ ସାମ୍ନାରେ କିଏ ହାଇ ମାରୁଛି, ତାହେଲେ ଏହାର ତୁରନ୍ତ ପରେ ଆପଣଙ୍କୁ ବି ହାଇ ଆସିଥାଏ। ଏହା ମଣିଷର ଏକ ଅଜବ ବ୍ୟବହାର। ଅନ୍ୟ କାହାକୁ ହାଇ ମାରୁଥିବାର ଦେଖିଲେ ଆପେ ଆପେ ହିଁ ହାଇ ଆସିବାକୁ ଲାଗିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ହେବା ପଛରେ ବିଜ୍ଞାନର ବହୁତ ବଡ଼ ହାତ ଥାଏ। କ'ଣ ଆପଣଙ୍କ ସହ ଏମିତି ହୋଇଛି କେବେ? ଆଉ ଆପଣଙ୍କ ମନକୁ ଏମିତି ପ୍ରଶ୍ନ ଆସିଛି ଯେ ଆପଣଙ୍କ ପାଖରେ ଯଦି କିଏ ହାଇ ମାରୁଛି, ତାହେଲେ ଅଚାନକ ଆପଣଙ୍କୁ କାହିଁକି ହାଇ ଆସିଥାଏ? ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ହେବା ପଛରେ ଅନେକ ବୈଜ୍ଞାନିକ ରିସର୍ଚ୍ଚ ହୋଇଛି। ପ୍ରିନ୍ସଟନ୍ ୟୁନିଭର୍ସିଟି ରିପୋର୍ଟ ଅନୁଯାୟୀ ମଣିଷର ହାଇ ସହ କନେକ୍ସନ୍ ତାର ମସ୍ତିଷ୍କ ସହ ରହିଥାଏ। ଯେତେବେଳେ ଆମେ କାମ କରନ୍ତି, ସେତେବେଳେ ଆମ ମସ୍ତିଷ୍କ ହିଟ୍ ହୋଇଯାଇଥାଏ ଆଉ ମସ୍ତିଷ୍କକୁ ଥଣ୍ଡା କରିବା ପାଇଁ ଆମକୁ ହାଇ ଆସିଥାଏ। ଏହାଦ୍ୱାରା ଆମ ବଡିର ଟେମ୍ପରେଚର ନିୟନ୍ତ୍ରଣକୁ ଆସିଯାଏ। ଏଇଥିପାଇଁ ଶୀତ ଦିନରେ ଅଧିକ ଥର ହାଇ ଆସିଥାଏ। 2004ରେ ମ୍ୟୁନିଖର ସାଇକିଆଟ୍ରିକ୍ ୟୁନିଭର୍ସିଟି ହସ୍ପିଟାଲ ଏକ ରିସର୍ଚ୍ଚ କରିଥିଲା ଆଉ ଏହି ରିସର୍ଚ୍ଚରେ ସାମ୍ନାକୁ ଆସିଥିଲା ଯେ ହାଇ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ। ଏଥିରେ ପ୍ରାୟ 300 ଲୋକଙ୍କର ରିସର୍ଚ୍ଚ କରାଯାଇଥିଲା। ଏଥିରେ 50% ଏପରି ଲୋକ ଥିଲେ ଯେଉଁମାନଙ୍କୁ ଅନ୍ୟକୁ ଦେଖି ହାଇ ଆସିବାକୁ ଲାଗିଲା। ବୈଜ୍ଞାନିକଙ୍କ ଅନୁଯାୟୀ ଯେତେବେଳେ ମଣିଷ ନିଜ ସାମ୍ନାରେ କାହାକୁ ବି ହାଇ ମାରୁଥିବାର ଦେଖନ୍ତି, ତେବେ ତାର ମିରର ନ୍ୟୁରନ୍ ସିଷ୍ଟମ ଆକ୍ଟିଭ ହୋଇଯାଇଥାଏ। ଏହା ହିଁ କାହାର ହାଇ ଦେଖି ନକଲ କରିବାକୁ ପ୍ରେରିତ କରିଥାଏ। ଏହି କାରଣରୁ କାହାକୁ ଦେଖିଲେ ଆମକୁ ହାଇ ଆସିଥାଏ। ନିକଟରେ ହୋଇଥିବା ଏକ ଷ୍ଟଡିରେ ଏହା ସାମ୍ନାକୁ ଆସିଛି ଯେ ଯେଉଁ ଲୋକଙ୍କର ମସ୍ତିଷ୍କ ଅଧିକ କାମ କରିଥାଏ, ସେମାନଙ୍କୁ ଅଧିକ ଲମ୍ବା ହାଇ ଆସିଥାଏ। ଏହାକୁ ନେଇ ଏକ ରିସର୍ଚ୍ଚ ଆନିମାଲ ବିହେଭିୟର ଜର୍ନାଲରେ ପ୍ରକାଶିତ ମଧ୍ୟ ହୋଇଛି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ ଯେ କାହିଁକି ଅନ୍ୟ କାହାକୁ ହାଇ ମାରୁଥିବାର ଦେଖିଲେ ଆମକୁ ଆପେ ଆପେ ହାଇ ମାରିବାକୁ ମନ ହୋଇଥାଏ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।